ନ୍ୟୁଜ୍ ଓଡ଼ିଆ। ଆସନ୍ତା 4ରେ ଛୁଇଁବ ମୌସୁମୀ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆସନ୍ତା 4ରେ ଛୁଇଁବ ମୌସୁମୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଆପଣମାନେ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ଖବର। ଆସନ୍ତା 4ରେ କେରଳ ଛୁଇଁବ ମୌସୁମୀ, କିନ୍ତୁ ଜୁନ୍ରେ ସ୍ୱାଭାବିକ ଠାରୁ କମ୍ ବର୍ଷିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 4ରେ କେରଳ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥର ମୌସୁମୀ ବିଳମ୍ବରେ ଆସୁଥିବା ବେଳେ ଏହା ଉପରେ ଏକ ଏଲ ନିନୋର ପ୍ରଭାବ ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଜୁନ୍ ମାସରେ ସମଗ୍ର ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର କରାଯାଇଛି। କେରଳ ଛୁଇଁବାରେ 10 ଦିନ ପରେ ସାଧାରଣତଃ ମୌସୁମୀ ଆସିପାରେ ଓଡ଼ିଶାକୁ। ତେଣୁ ଜୁନ୍ 4ରେ ମୌସୁମୀ କେରଳ ଛୁଇଁବାକୁ ଥିବାବେଳେ ଜୁନ୍ 14 ଅର୍ଥାତ୍ ରଜ ବେଳକୁ ଓଡ଼ିଶାରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଗତ ବର୍ଷ ମେ 29 ତାରିଖରେ ମୌସୁମୀ ଛୁଇଁଥିଲା। 2021ରେ ଏହା ଜୁନ୍ 3, 2022ରେ ମୌସୁମୀ ଜୁନ୍ 1 କେରଳରେ ତାର ଉପସ୍ଥିତି ଜାହିର ରହିଥିଲା। ବିଭାଗ କହିଛି ଯେ 4 ମୌସୁମୀ କେରଳ ଛୁଇଁଥିଲେ ହେଁ ଜୁନ୍ରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ, କିନ୍ତୁ ଏହାପରେ ମୌସୁମୀ ପିକ୍ ପହଞ୍ଚିବ। ତେଣୁ ଜୁନ୍ରୁ ସେପ୍ଟେମ୍ବର ଯାଏ ବର୍ଷା ଦେଖିଲେ ସମଗ୍ର ଦେଶରେ ସ୍ୱାଭାବିକ ବର୍ଷା ହେବ। ଲଙ୍ଗ ପରିଚୟ ଆଭରେଜ ବା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ 96% ବର୍ଷା ହେବ। ଏହା 4% ଅଧିକ କିମ୍ବା କମ୍ ହୋଇପାରେ। ଏପରି ସ୍ଥିତିକୁ ଉପଯୋଗୀ କହିବାକୁ ଗଲେ ସ୍ୱାଭାବିକ ବର୍ଷାକୁ ବିବେଚନା କରାଯାଇଥାଏ। ଆଇଏମ୍ଡି ପକ୍ଷରୁ ଜାରି ବିବୃତି କରାଯାଇଛି ଯେ ଜୁନ୍ 4 ସୁଦ୍ଧା ମୌସୁମୀ କେରଳ ଛୁଇଁବ। ପୂର୍ବଭଳି ଜୁନ୍ 1 ସୁଦ୍ଧା ମୌସୁମୀ କେରଳ ଛୁଇଁବାର କୌଣସି ସମ୍ଭାବନା ନାହିଁ। ଆକଳନ ଅନୁସାରେ ମୌସୁମୀ ଚଳିତ ବର୍ଷ ସ୍ୱାଭାବିକ ରହିବ। ତେଣୁ ଉତ୍ତର ପଶ୍ଚିମ ଭାରତରେ ମୌସୁମୀ ସ୍ୱାଭାବିକଠାରୁ କମ୍ ବର୍ଷା ରହିବ। ଆସନ୍ତା ଗୋଟିଏ ସପ୍ତାହ ଯାଏ ଆରବ ସାଗରରେ କୌଣସି ବାତ୍ୟାର ବି ସଂକେତ ନାହିଁ। ପଶ୍ଚିମା ଝଡ଼ ଯୋଗୁଁ ଏବେ ଭାରତରେ ଉତ୍ତର ଭାଗରେ ବର୍ଷା ହେଉଛି, ପବନ ମଧ୍ୟ ବହୁଛି। ଯଦି ଏଭଳି ପାଗ ରହିଲା, ତାହେଲେ ମୌସୁମୀ ସକ୍ରିୟ ହେବାର କୌଣସି ଅସୁବିଧା ନାହିଁ, ବରଂ ଏହା ମୌସୁମୀ ଗତିକୁ ତୀବ୍ର କରିବ। ଉତ୍ତର ପଶ୍ଚିମ ଭାରତରେ 92%ରୁ କମ୍ ବର୍ଷାର ଆକଳନ କରାଯାଇଥିବା ବେଳେ ଭାରତର ଅନ୍ୟ ତିନି ପ୍ରାନ୍ତରୁ 94%ରୁ 104% ମଧ୍ୟରେ ବର୍ଷା ହେବ। ଏହାର ଅର୍ଥ ଏଠାରେ ସ୍ୱାଭାବିକ ବର୍ଷା ହେବ। ମୌସୁମୀ ଯୋଗୁଁ ଦକ୍ଷିଣ ଭାରତରେ ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବାଦ ପୂର୍ବ କେନ୍ଦ୍ରୀୟ ଭାରତ କିଛି ଅଂଶ ଓ ଉତ୍ତର ପୂର୍ବ ଓ ଅତ୍ୟନ୍ତ ଉତ୍ତରରେ ଥିବା କିଛି ଅଞ୍ଚଳରେ ମଧ୍ୟ ସ୍ୱାଭାବିକ କିମ୍ବା ତା'ଠାରୁ ଅଧିକ ବର୍ଷା ହେବ। ଜୁନ୍ରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ଥିଲେ ହେଁ ଦେଶରେ ଅଧିକାଂଶ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ତେବେ ଅତ୍ୟନ୍ତ ଉତ୍ତର ଓ ଦକ୍ଷିଣ ଭାରତର ପୂର୍ବ ସଂଲଗ୍ନ ଅଞ୍ଚଳରେ ତାପମାତ୍ରା କମ୍ ରହିବ ବୋଲି ବିଭାଗ ପୁନର୍ବାର କରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, thanks for watching.